ରାଘବ ଚଢ଼ା ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି, ତାର ପୁରା ଚିତ୍ର ଆପଣ ଦେଖୁଛନ୍ତି। ଯେତେବେଳେ ଇଏ ହେଉଛି ଆମ୍ ଆଦମୀ ପାଇଁ ଗୋଟେ ଶକ୍ତ ଝଟକା ଆମେ କୁହାଯାଇପାରିବ, ତା ସହିତ ଜାତୀୟ ରାଜନୀତିରେ ଗୋଟେ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି।
आम आदमी, सुन लीजिए, सुन लीजिए, जवाब दे रहा हूँ, आप ही के सवाल का जवाब दे रहा हूँ।
ରାଘବ ଚଢ଼ାଙ୍କ ସହିତ 3 ଜଣ ସାଂସଦ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଆମ୍ ଆଦମୀ ଛାଡ଼ି ବିଧିବଦ୍ଧ ଭାବରେ ସାମିଲ ମଧ୍ୟ ହୋଇଛନ୍ତି।
लगभग सभी साथियों का एक ही सवाल है।
ନୀତିନ ନବୀନ ମିଠା ଖୁଆଇ ସ୍ୱାଗତ କରୁଛନ୍ତି ଦଳକୁ ଏବଂ ଇଏ ହେଉଛି ପୁରା ଚିତ୍ର ଆପଣ ଦେଖୁଛନ୍ତି।
हाँ, मैं बता रहा हूँ, मैं जवाब दे रहा हूँ जी।
ଆଜି ସକାଳେ ଯେତେବେଳେ ଦଳ ଛାଡ଼ିଥିଲେ ଏବଂ ତା ସହିତ କହିଥିଲେ, ମୋ କ୍ୟାରିୟର ବନାଇବା ପାଇଁ ମୁଁ ଆମ୍ ଆଦମୀରେ ସାମିଲ ହୋଇନଥିଲି, କ୍ୟାରିୟର ଛାଡ଼ି ଆପ୍ରେ ସାମିଲ ହୋଇଥିଲି।
राज्यसभा में आम आदमी पार्टी के 10 सांसद और 2/3 से ज्यादा सांसद
କିନ୍ତୁ ଆପଣ ଜାଣନ୍ତି, ଗତ କିଛି ଦିନ ହେବ ଯେଉଁଭଳି ଭାବରେ ଦଳର ଟପ୍ ନେତୃତ୍ୱଙ୍କ ସହିତ, ଶୀର୍ଷ ନେତୃତ୍ୱଙ୍କ ସହିତ ରାଘବ ଚଢ଼ାଙ୍କର ମତଭେଦ ଥିବା ନେଇ ଚର୍ଚ୍ଚା ହେଉଥିଲା, ଯେଉଁ Z+ ପଞ୍ଜାବ ସରକାର ତାଙ୍କୁ ସୁରକ୍ଷା ବ୍ୟବସ୍ଥା ଦେଇଥିଲେ, ତାହା ମଧ୍ୟ ଛଡ଼ାଇ ନିଆଗଲା।
इस मुहिम में हमारे साथ, क्योंकि मैं उनके गुनाह में शामिल नहीं होना चाहता था। मैं उनकी दोस्ती के काबिल नहीं था, क्योंकि मैं उनके गुनाह में शामिल नहीं था। आज हम एक ऐसे मोड़ पर खड़े हैं कि हमारे पास सिर्फ दो ही ऑप्शंस थे, दो विकल्प थे।
ତ ୟା ତିକ୍ତତା ଭିତରେ ରାଘବ ଚଢ଼ା ନିଜର ପ୍ରତିକ୍ରିୟା ରଖିଥିଲେ। ସୋସିଆଲ ମିଡିଆରେ ତାଙ୍କ ପୋଷ୍ଟକୁ ନେଇ ଚର୍ଚ୍ଚା ହେଉଥିଲା ଏବଂ ଆଜି ମଧ୍ୟ ପ୍ରେସମିଟ୍ରେ ମଧ୍ୟ ଅନେକ କିଛି କଥା କହିଛନ୍ତି, ନିଜର ଯେଉଁ କ୍ଷୋଭ ମଧ୍ୟ ପ୍ରକାଶ କରିଛନ୍ତି।
या तो हम आम आदमी, सुन लीजिए, सुन लीजिए, जवाब दे रहा हूं, आप ही के सवाल का जवाब दे रहा हूं। लगभग सभी साथियों का एक ही सवाल है।
ଏବଂ ବର୍ତ୍ତମାନର ପୁରା ଚିତ୍ର ଦେଖୁଛନ୍ତି, ବିଜେପି ମୁଖ୍ୟାଳୟ ଦିଲ୍ଲୀରୁ ରାଘବ ଚଢ଼ାଙ୍କ ସହିତ 2 ଜଣ ସାଂସଦ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ସାମିଲ ହେଉଛନ୍ତି।
हाँ, मैं बता रहा हूँ, मैं जवाब दे रहा हूँ जी।
ନୀତିନ ନବୀନ ସେମାନଙ୍କୁ ସ୍ୱାଗତ କରୁଛନ୍ତି।
राज्यसभा में आम आदमी पार्टी के 10 सांसद और 2/3 से ज्यादा सांसद
ତ ଇଏ ହେଉଛି ପୁରା ଚିତ୍ର ଏବଂ ଅନ୍ୟପଟେ ଆମ୍ ଆଦମୀ ପାର୍ଟି ପାଇଁ ଗୋଟେ ଶକ୍ତ ଝଟକା, ଯେତେବେଳେ ଆପ୍ ଛାଡ଼ି ବର୍ତ୍ତମାନ ପଦ୍ମ ଧରିଛନ୍ତି ରାଘବ ଚଢ଼ାଙ୍କ ସହିତ ଅନ୍ୟ ଦୁଇ ଅଶୋକ ମିତ୍ତଲ ଏବଂ ସନ୍ଦୀପ ପାଠକ ସାମିଲ ହୋଇଛନ୍ତି ଭାରତୀୟ ଜନତା ପାର୍ଟିରେ।
इस मुहिम में हमारे साथ, क्योंकि मैं उनके गुनाह में शामिल नहीं होना चाहता था। मैं उनकी दोस्ती के काबिल नहीं था, क्योंकि मैं उनके गुनाह में शामिल नहीं।
ଅନ୍ୟ 7 ସାଂସଦ ମଧ୍ୟ ସାମିଲ ହେବେ ବୋଲି ମଧ୍ୟ ଘୋଷଣା ମଧ୍ୟ ରାଘବ ଚଢ଼ା କରିଛନ୍ତି।
आज हम एक ऐसे मोड़ पर खड़े हैं कि हमारे पास सिर्फ दो ही ऑप्शंस थे, दो विकल्प थे।
ରାଘବ ଚଢ଼ା ଆମ୍ ଆଦମୀ ପାର୍ଟି ଛାଡ଼ିବା ପରେ ବିଧିବଦ୍ଧ ଭାବରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ।
या तो हम आम आदमी, सुन लीजिए, सुन लीजिए, जवाब दे रहा हूं, आप ही के सवाल का जवाब दे रहा हूं।
ପ୍ରେସମିଟ୍ରେ ସ୍ପଷ୍ଟ ଭାବରେ ମଧ୍ୟ କହିଥିଲେ କାହିଁକି ସେ ଦଳ ଛାଡ଼ୁଛନ୍ତି ଏବଂ କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା।
लगभग सभी साथियों का एक ही सवाल है।
ମୁଁ କ୍ୟାରିୟର ବନାଇବା ପାଇଁ ଆପ୍ରେ ସାମିଲ ହୋଇନଥିଲି, କ୍ୟାରିୟର ଛାଡ଼ି ମୁଁ ଆପ୍ରେ ସାମିଲ ହୋଇଥିଲି, ରାଘବ ଚଢ଼ା କହିଛନ୍ତି।
हाँ, मैं बता रहा हूँ,
ତା ସହିତ ଆପ୍ ଛାଡ଼ି ବିଜେପିରେ ମିଶିଛନ୍ତି ସାଂସଦ ରାଘବ ଚଢ଼ା।
मैं जवाब दे रहा हूँ जी।
ରାଘବ ଚଢ଼ାଙ୍କ ସହିତ 6 ସାଂସଦ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି।
राज्यसभा में आम आदमी पार्टी के 10 सांसद हैं और 2/3 से ज्यादा सांसद
ତ ଇଏ ହେଉଛି ପୁରା ଚିତ୍ର ଆପଣଙ୍କୁ ଦେଖାଉଛୁ। 7 ସାଂସଦ ଆମ୍ ଆଦମୀ ପାର୍ଟି ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି।
इस मुहिम में हमारे साथ, क्योंकि मैं उनके गुनाह में शामिल नहीं होना चाहता था।
ଇଏ ବିଜେପିର ଅପରେସନ ଲୋଟସ୍ ଆମେ କହିପାରିବା ବେଶ ସଫଳ ହୋଇଛି ଏବଂ ୟାରି ଭିତରେ ଆମ୍ ଆଦମୀ ପାର୍ଟିକୁ ଶକ୍ତ ଝଟକା ମଧ୍ୟ ଲାଗିଛି, ଯାହା ମଧ୍ୟ ଆମେ କହିପାରିବା ରାଜ୍ୟସଭା ଗଣିତକୁ ଓଲଟ ପାଲଟ ମଧ୍ୟ କରିବ।
मैं उनकी दोस्ती के काबिल नहीं था, क्योंकि मैं उनके गुनाह में शामिल नहीं था। आज हम एक ऐसे मोड़ पर खड़े हैं कि हमारे पास सिर्फ दो ही ऑप्शंस थे, दो विकल्प थे।
ରାଜ୍ୟ ରାଜନୀତି କାହିଁକି, ଦେଶର ରାଜନୀତି ଉପରେ ଗୋଟେ ବେଶ ପ୍ରଭାବ ମଧ୍ୟ ପକାଇବ।
या तो हम आम आदमी, सुन लीजिए, सुन लीजिए, जवाब दे रहा हूं, आप ही के सवाल का जवाब दे रहा हूं।
ଦିଲ୍ଲୀ ରାଜନୀତି ନୁହେଁ, ପଞ୍ଜାବ ରାଜନୀତି ନୁହେଁ, ଇଏ ଦେଶ ରାଜନୀତି ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି।
लगभग सभी साथियों का एक ही सवाल है।
ରାଘବ ଚଢ଼ାଙ୍କ ସହିତ ବାକି ସାଂସଦମାନେ ଯେତେବେଳେ ଆମ୍ ଆଦମୀ ପାର୍ଟିର ହାତ ଛାଡ଼ି ବର୍ତ୍ତମାନ ସେମାନେ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ସାମିଲ ହେଉଛନ୍ତି।
हाँ, मैं बता रहा हूँ, मैं जवाब दे रहा हूँ जी।
ଅଶୋକ ମିତ୍ତଲ, ସନ୍ଦୀପଙ୍କୁ ଆପଣ ଦେଖୁଛନ୍ତି।
राज्यसभा में आम आदमी पार्टी के 10 सांसद और 2/3 से ज्यादा सांसद
7 ସାଂସଦ ଆପ୍ ଛାଡ଼ି ବିଜେପିରେ ସାମିଲର ପୁରା ଚିତ୍ର। ଇଏ ଗୋଟେ କହିପାରିବା ଅପରେସନ ଲୋଟସ୍ ଭାରତୀୟ ଜନତା ପାର୍ଟିର ସଫଳ ହୋଇଛି ବୋଲି।
इस मुहिम में हमारे साथ, क्योंकि मैं उनके गुनाह में शामिल नहीं होना चाहता था। मैं उनकी दोस्ती के काबिल नहीं था, क्योंकि मैं उनके गुनाह में शामिल नहीं था। आज हम एक ऐसे मोड़ पर खड़े हैं कि हमारे पास सिर्फ दो ही ऑप्शंस थे, दो विकल्प थे।
ତ ରାଘବ ଚଢ଼ାଙ୍କର ଚିତ୍ର ଦେଖୁଛନ୍ତି। ରାଘବ ଚଢ଼ା ମଧ୍ୟ ଆଜି ସ୍ପଷ୍ଟ ଭାବରେ କହିଥିଲେ କାହିଁକି ସେ ଦଳ ଛାଡ଼ୁଛନ୍ତି।
या तो हम आम आदमी, सुन लीजिए, सुन लीजिए, जवाब दे रहा हूं, आप ही के सवाल का जवाब दे रहा हूं।
ଦଳର ଟପ୍ ନେତୃତ୍ୱଙ୍କ ସହିତ, ଶୀର୍ଷ ନେତୃତ୍ୱଙ୍କ ସହିତ ତାଙ୍କର ଯେଉଁ ମତଭେଦ ଥିଲା, ଯେଉଁ ମତଭେଦକୁ ନେଇକି ତିକ୍ତତା ଆମେ ଦେଖୁଥିଲୁ ବଢ଼ିଥିଲା ଏବଂ ତାଙ୍କୁ ଉପନେତା ପଦରୁ ମଧ୍ୟ ହଟାଇ ଦିଆଯାଇଥିଲା, ଯାହାକୁ ନେଇକି ମଧ୍ୟ ଆମେ ଦେଖିଲୁ କେଉଁଭଳି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା।
लगभग सभी साथियों का एक ही सवाल है। हाँ, मैं बता रहा हूँ, मैं जवाब दे रहा हूँ जी।
ୟାରି ଭିତରେ ରାଘବ ଚଢ଼ାଙ୍କ ଯେଉଁ Z+ ସିକ୍ୟୁରିଟି ପଞ୍ଜାବ ସରକାର ମଧ୍ୟ ଦେଇଥିଲେ, ତାକୁ ମଧ୍ୟ ଛଡ଼ାଇ ନିଆଯାଇଥିଲା, ଯାହାକୁ ନେଇକି କ୍ଷୁବ୍ଧ ଥିଲେ।
राज्यसभा में आम आदमी पार्टी के 10 सांसद हैं और 2/3 से ज्यादा सांसद
ଏବଂ ଅନ୍ୟପଟେ ଆପ୍ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି, ରାଘବ ଚଢ଼ାଙ୍କୁ ସଞ୍ଜୟ ସିଂ ମଧ୍ୟ କଟାକ୍ଷ କରିଛନ୍ତି।
इस मुहिम में हमारे साथ, क्योंकि मैं उनके गुनाह में शामिल नहीं होना चाहता था।
କହିଛନ୍ତି, ସଚେତନତାର ମୁଖା ପିନ୍ଧି ବିଜେପି କୋଳରେ ବସିଗଲେ ପଞ୍ଜାବ ଜନତା ତାର ଜବାବ ଦେବେ।
मैं उनकी दोस्ती के काबिल नहीं था, क्योंकि मैं उनके गुनाह में शामिल नहीं था।
ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ରାଜ୍ୟସଭା ସାଂସଦ ରାଘବ ଚଢ଼ାଙ୍କ ସହିତ 7 ସାଂସଦ ବିଜେପିରେ ସାମିଲ ହେବା ନିଷ୍ପତ୍ତିକୁ ନେଇ ଆମେ ଦେଖୁଛୁ ଜାତୀୟ ରାଜନୀତି ବେଶ ସରଗରମ ହୋଇଛି।
आज हम एक ऐसे मोड़ पर खड़े हैं कि हमारे पास सिर्फ दो ही ऑप्शन थे, दो विकल्प थे। या तो हम आम आदमी, सुन लीजिए, सुन लीजिए, जवाब दे रहा हूं, आप ही के सवाल का जवाब दे रहा हूं।
ୟାରି ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ଆପ୍ର ବରିଷ୍ଠ ପ୍ରଭାବଶାଳୀ ନେତା ସଞ୍ଜୟ ସିଂ ମଧ୍ୟ କିଛି ସମୟ ପୂର୍ବରୁ ଏକ ପ୍ରେସମିଟ୍ କରୁଥିଲେ ଏବଂ ସ୍ପଷ୍ଟ ଭାବରେ ପ୍ରେସମିଟ୍ରେ କହିଛନ୍ତି, ଏହାକୁ ପଞ୍ଜାବବାସୀଙ୍କ ପ୍ରତି ଏକ ଚରମ ବିଶ୍ୱାସଘାତକତା ବୋଲି କହିଛନ୍ତି।
लगभग सभी साथियों का एक ही सवाल है। हाँ, मैं बता रहा हूँ, मैं जवाब दे रहा हूँ जी।
ଏବଂ ତା ସହିତ ସଞ୍ଜୟ ସିଂ ଅତ୍ୟନ୍ତ କ୍ଷୋଭର ସହ କହିଛନ୍ତି, ଯେଉଁ ଦଳ ରାଘବ ଚଢ଼ାଙ୍କୁ ବିଧାୟକ ପରେ ସମ୍ମାନଜନକ ସାଂସଦ ପଦବୀରେ ଅଧିଷ୍ଠିତ କରାଇଲା, ଆଜି ନୈତିକତାକୁ ଜଳାଞ୍ଜଳି ଦେଇ ସେ ବିଜେପିରେ ସାମିଲ ହେଲେ ଏବଂ ସେ ନିଜର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ଏଭଳି ଦେଖିବା କି ଷଡ଼ଯନ୍ତ୍ର କଥା ମଧ୍ୟ କହିଛନ୍ତି ଏବଂ ଯାହାକୁ ନେଇ ଆମେ ଦେଖୁଛୁ ବାକ୍ ଯୁଦ୍ଧ ମଧ୍ୟ ଆରମ୍ଭ ହୋଇଯାଇଛି।
राज्यसभा में आम आदमी पार्टी के 10 सांसद और 2/3 से ज्यादा सांसद।
ରାଘବ ଚଢ଼ାଙ୍କୁ ସଞ୍ଜୟ ସିଂ ମଧ୍ୟ କଟାକ୍ଷ ମଧ୍ୟ କରିଛନ୍ତି। ଅନ୍ୟପଟେ ରାଘବ ଚଢ଼ା ମଧ୍ୟ ପ୍ରେସମିଟ୍ରେ ଆଜି ମଧ୍ୟ ବହୁତ କିଛି କଥା କହିଛନ୍ତି। ଯେତେବେଳେ ଆପ୍ ଛାଡ଼ିଛନ୍ତି ରାଘବ ଚଢ଼ା, ଭାରତୀୟ ଜନତା ପାର୍ଟିରେ ବଡ଼ ମିଶ୍ରଣ ପର୍ବର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଦିଲ୍ଲୀ ମୁଖ୍ୟାଳୟରେ ନୀତିନ ନବୀନଙ୍କ ଉପସ୍ଥିତିରେ ସମସ୍ତେ ପଦ୍ମ ଧରିଛନ୍ତି। ଇଏ ବିଜେପି ପାଇଁ ଗୋଟେ କହିପାରିବା ଖୁସିର ଖବର ଏବଂ ଆମ୍ ଆଦମୀ ପାର୍ଟି ପାଇଁ ଗୋଟେ ବଡ଼ ଝଟକା। ଦିଲ୍ଲୀରେ ଆପ୍କୁ ଇଏ ବଡ଼ ଝଟକା। କିଛି ଦିନ ତଳୁ ସାଂସଦ ରାଘବ ଚଢ଼ା ଦଳ ଛାଡ଼ୁଥିବା ନେଇ ମଧ୍ୟ ଅନେକ ଆଲୋଚନା କରାଯାଉଥିଲା। ଆଜି ତାହା ସତ ପ୍ରମାଣିତ ହୋଇଛି। ରାଘବ ଚଢ଼ା ଏକା ନୁହନ୍ତି, ଅନ୍ୟ ଯେଉଁ ସାଂସଦ ମଧ୍ୟ ସେମାନେ ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଛନ୍ତି ଏବଂ ରାଘବ ଚଢ଼ାଙ୍କ ନେତୃତ୍ୱରେ ସାଂସଦ ଅଶୋକ ମିତ୍ତଲ, ସନ୍ଦୀପ ପାଠକ ମଧ୍ୟ ଦଳ ଛାଡ଼ିଛନ୍ତି। ଏବଂ ଇଏ ହେଉଛି ପୁରା ଚିତ୍ର। ରାଜ୍ୟସଭା ଉପନେତା ପଦରୁ ଆପଣ ଜାଣିଛନ୍ତି ରାଘବ ଚଢ଼ାକୁ କାହିଁକି ହଟାଇଥିଲା ଆମ୍ ଆଦମୀ ପାର୍ଟି। ଦଳର ନିଷ୍ପତ୍ତିକୁ ନେଇକି ମଧ୍ୟ ସେତେବେଳେ ଅନେକ ରାଜନୈତିକ ଚର୍ଚ୍ଚା ମଧ୍ୟ ହେଉଥିଲା। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ସହିତ ତାଙ୍କର ଦୂରତା ବଢ଼ି ଚାଲିଥିଲା। 2024 ମଦ ଦୁର୍ନୀତି ମାମଲାରେ କେଜରିୱାଲ ଗିରଫ ହେବା ପରେ ରାଘବ ଦଳର ମୁଖପାତ୍ର ଥାଇ କିଛି ଦିନ ତଳେ କେଜରିୱାଲ ଏବଂ ମନୀଷ ସିସୋଦିଆଙ୍କୁ କୋର୍ଟ କ୍ଲିନଚିଟ୍ ଦେବାବେଳେ ରାଘବ କୌଣସି ପ୍ରତିକ୍ରିୟା ଦେଇନଥିଲେ, ଯେଉଁଥିପାଇଁ ଦଳ ରାଘବ ଚଢ଼ାଙ୍କ ମଧ୍ୟରେ ଗୋଟେ ଡିଷ୍ଟାନ୍ସ ବଢ଼ୁଥିବା ନେଇ ଚର୍ଚ୍ଚା ହେଉଥିଲା। ତ ରାଘବ ଚଢ଼ାଙ୍କ ଉପରେ ଏସବୁ କାରଣକୁ ନେଇକି ଆପ୍ ରାଗିଥିଲା ବୋଲି ଚର୍ଚ୍ଚା ହେଉଥିଲା ଏବଂ ରାଘବ ଚଢ଼ାଙ୍କୁ ରାଜ୍ୟସଭା ପଦବୀରୁ ହଟାଯିବା ପଛରେ ଅନେକ କାରଣ ବୋଲି କୁହାଗଲା। ଅଳ୍ପ ଦିନର ରାଜ୍ୟସଭା କାର୍ଯ୍ୟକାଳ ଭିତରେ ରାଘବ ସଂସଦୀୟ କାର୍ଯ୍ୟ ବେଶ ପ୍ରଶଂସିତ ହୋଇପାରିଛନ୍ତି। ବିମାନ ବନ୍ଦରରେ ଶସ୍ତାରେ ଚା ଜଳଖିଆ ବ୍ୟବସ୍ଥାର ଶ୍ରେୟ ରାଘବ ଚଢ଼ାଙ୍କୁ ଦିଆଯାଇଥାଏ। ଏଥିସହିତ ଅନଲାଇନ୍ ଅର୍ଡର 10 ମିନିଟ୍ରେ ଯେଉଁ ଡେଲିଭରି ବ୍ୟବସ୍ଥା ଥିଲା, ସେ ମଧ୍ୟ ରାଜ୍ୟସଭାରେ ମର୍ମସ୍ପର୍ଶୀ ଭାଷଣ ଦେବା ପରେ ସୁପ୍ରିମକୋର୍ଟ ମଧ୍ୟ ଟିପ୍ପଣୀ ଦେଇଥିଲେ। ବର୍ତ୍ତମାନ କିନ୍ତୁ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଦୁଷ୍ମନ୍ତ ଅଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ଦୁଷ୍ମନ୍ତ, ଇଏ ଅପରେସନ ଲୋଟସ୍ ଆମେ କହିପାରିବା ଭାରତୀୟ ଜନତା ପାର୍ଟିର ଇଏ ସଫଳ ହୋଇଛି। ଯେଉଁ ମିଶନ, ଯେଉଁ ଲକ୍ଷ୍ୟ ନେଇ ଚାଲିଥିଲା ବିଜେପି, ତାହା ଆଜି ଦେଖିବାକୁ ମିଳିଛି। ରାଘବ ଚଢ଼ାଙ୍କ ଭଳି ଜଣେ ୟଙ୍ଗ ଏନର୍ଜେଟିକ୍ ସାଂସଦଙ୍କ ସହିତ ବାକି ସାଂସଦମାନେ ଯେତେବେଳେ ଆମ୍ ଆଦମୀ ପାର୍ଟି ଛାଡ଼ିକି ବିଜେପିରେ ସାମିଲ ହୋଇଛନ୍ତି।
ନିଶ୍ଚିତ ଭାବରେ ଯଦି ଆମେ କହିବା, ତାହେଲେ ଗୋଟେ ମିଶନ ଅପରେସନ ଲୋଟସ୍ ଦୀର୍ଘ ଦିନରୁ ଯୋଉ ଭାରତୀୟ ଜନତା ପାର୍ଟି କରିଥିଲା, ତାହା ଆଜି କୋଉଠି ନା କୋଉଠି ସଫଳ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେପଟେ ଯଦି ଆମେ କହିବା, ଆମ୍ ଆଦମୀ ପାର୍ଟିକୁ ବଡ ଝଟକା। ଆପଣ ସିଧାସଳଖ ଭିଜୁଆଲରେ ଦେଖିପାରୁଥିବେ ସ୍କ୍ରିନରେ କିଭଳି ଭାବରେ ନୀତିନ ନବୀନ ଦଳକୁ ସ୍ୱାଗତ କରୁଛନ୍ତି। ରାଘବ ଚଢା, ସନ୍ଦୀପ ପାଠକ, ଅଶୋକ ମିତ୍ତଲ, ଏ ତିନି ନେତାଙ୍କୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଦଳକୁ ସ୍ୱାଗତ କରିଛନ୍ତି। ଦିଲ୍ଲୀ ଦରବାରରେ ଏ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବଡ କଥା ହଉଛି ଯେ ରାଘବ ଚଢା ଯେ ଆମ୍ ଆଦମୀ ପାର୍ଟିର ବଡ ଚେହେରା ଥିଲେ, ଅନେକ ସମୟରେ ଶାସକ ଦଳକୁ ଭାରତୀୟ ଜନତା ପାର୍ଟି ବା ଏନଡିଏ ସରକାରକୁ କାଠଗଡାକୁ ଟାଣୁଥିଲେ। କିନ୍ତୁ କୋଉଠି ନା କୋଉଠି ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ ଯେତେବେଳେ ଯୋଉ ଜେଲ ଯିବା ପରେ ଗୋଟେ ଦୂରତା ଆସିଥିଲା ଏବଂ ଫାଟ ସୃଷ୍ଟି ହେଇଥିଲା ଏବଂ ବିବାଦ ଦେଖା ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ଅନେକ ସମୟରେ ଚର୍ଚ୍ଚା ହଉଥିଲା ଗଣମାଧ୍ୟମରେ ଯେ ରାଘବ ଚଢା ଆଉ ଦଳର ଆଇଡିଓଲୋଜି, ଦଳର ରାଜନୈତିକ ବ୍ୟାପାର ଏବଂ ଅନ୍ୟ କୌଣସିଥିରେ ସିଏ ସାମିଲ ହଉନାହାନ୍ତି। ବୋଧ ହୁଏ ଧୀରେ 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 ସେ ଦୂରତା ବଢିଥିଲା ଏବଂ ଯେତେବେଳେ ତାଙ୍କୁ ରାଜ୍ୟସଭା ନେତା ପଦରୁ ଦଳ ତାଙ୍କୁ ହଟେଇଥିଲା ଆମ୍ ଆଦମୀ ପାର୍ଟି, ତା ପରଠୁ ହିଁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଯାଇଥିଲା ଯେ ରାଘବ ଚଢା ବୋଧ ହୁଏ ଆଉ ଆମ୍ ଆଦମୀ ପାର୍ଟିରେ ରହି ନ ପାରନ୍ତି। ଏବଂ ଚର୍ଚ୍ଚା ସବୁ ସମୟରେ ହୁଏ ଯେ କୋଉଠି ନା କୋଉଠି ସିଏ ଭାରତୀୟ ଜନତା ପାର୍ଟି ଆଡକୁ ଢଳୁଛନ୍ତି, ଭାରତୀୟ ଜନତା ପାର୍ଟିକୁ ଯେଭଳି ଢଙ୍ଗରେ ଆମ୍ ଆଦମୀ ପାର୍ଟିର ଅନ୍ୟ ନେତୃବୃନ୍ଦ ମାନେ ଯେତେବେଳେ ସଂସଦ ଗୃହ ଭିତରେ କୁହନ୍ତୁ ବା ଗୃହ ବାହାରେ କୁହନ୍ତୁ, ଯେଭଳି ଭାବରେ ଶାଣିତ ସ୍ୱରରେ ଆକ୍ରମଣ କରିଥାନ୍ତି, ପ୍ରସଙ୍ଗ ଭିତ୍ତିକ ଆକ୍ରମଣ, ରାଘବ ଚଢାଙ୍କୁ ଟିକେ ଦୁଇ ପାଦ ପଛକୁ ଥିଲା ଭଳି ମନେ ହେଉଥିଲା, ଯାହା ଅଭିଯୋଗ ଆସେ ବା ଆମ୍ ଆଦମୀ ପାର୍ଟିର ଯୋଉ ନେତୃବୃନ୍ଦ ମାନେ ଅଭିଯୋଗ କରନ୍ତି। ତେଣୁ ଯେତେବେଳେ ଆଜି ସିଏ ଦଳରୁ ଇସ୍ତଫା ଦଉଛନ୍ତି, ତା ସହିତ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ବୋଲି ସୂଚନା ଦେଲେ ଏବଂ ବିଶଦ ଭାବରେ କହିଲେ କାହିଁକି ଆମ୍ ଆଦମୀ ପାର୍ଟି ଛାଡୁଛନ୍ତି, ଆମ୍ ଆଦମୀ ପାର୍ଟି ଛାଡିବାର କାରଣ କଣ।
ପ୍ରେସମିଟ୍ କରିଥିଲେ, କହିଥିଲେ ପଞ୍ଜାବବାସୀ ବିଶ୍ୱାସଘାତକଙ୍କୁ କେବେ ବି କ୍ଷମା କରିବେନି। କିନ୍ତୁ ରାଘବ ଚଢାଙ୍କ କଥା କହିବା, ଅଳ୍ପ ଦିନର ରାଜ୍ୟସଭା କାର୍ଯ୍ୟକାଳ ଭିତରେ ଆପଣ ମଧ୍ୟ ଦେଖିଥିବେ ଦୁଷ୍ମନ୍ତ ସଂସଦୀୟ କାର୍ଯ୍ୟ ପାଇଁ ବେଶ ମଧ୍ୟ ପ୍ରଶଂସିତ ହୋଇଛନ୍ତି। ବିମାନ ବନ୍ଦରରେ ଶସ୍ତାରେ ଚା ଜଳଖିଆର ବ୍ୟବସ୍ଥାର ଶ୍ରେୟ ରାଘବ ଚଢାଙ୍କୁ ଦିଆଯାଏ। ଅନଲାଇନ୍ ଅର୍ଡର 10 ମିନିଟ୍ରେ ଡେଲିଭରି ବ୍ୟବସ୍ଥା ପରେ ରାଜ୍ୟସଭାରେ ସେ ଯେଉଁ ମର୍ମସ୍ପର୍ଶୀ ଭାଷଣ ଦେବା ପରେ ସୁପ୍ରିମକୋର୍ଟ ମଧ୍ୟ ଟିପ୍ପଣୀ ଦେଇଥିଲେ। ତା ସହିତ ପ୍ଲାନ୍ ସରୁଥିଲେ ଇନକମିଂ କଲ୍ ଆସିବା ପରେ ଟେଲିକମ୍ କମ୍ପାନୀର ମନମାନି ଉପରେ ସରକାରଙ୍କୁ ମଧ୍ୟ ସମାଲୋଚନା କରିଥିଲେ। ଅର୍ଥାତ୍ ଏସବୁ କାରଣରୁ ଆମେ କହିପାରିବା ସାଧାରଣ ଜନତାଙ୍କ ଭିତରେ ରାଘବ ଚଢା ବେଶ ପପୁଲାର ହୋଇଥିଲେ। ଏଇ ପପୁଲାରିଟି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ବର୍ତ୍ତମାନ ଯିବ।